ଆଜି ଆମେ ଆପଣଙ୍କୁ ଏଠି ଇନଭାଇଟ୍ କରିଥିଲୁ ଟୁ ଇନଫର୍ମ that କାଲି ଆମର ଗୋଟେ କେସ୍ ଆସିଥିଲା। ଆମେ ସିଲ୍ କରିଥିଲୁ ଗୋଟେ ହସ୍ପିଟାଲକୁ, ବ୍ଲୁ ହ୍ୱିଲ୍ ହସ୍ପିଟାଲ, ଆଣ୍ଡ ତାଙ୍କର ଶୋ କଜ୍ ଆମେ ଇସ୍ୟୁ କରିଥିଲୁ। ଲାଷ୍ଟ କିଛି ଦିନ ମିଶାଇକରି ତାଙ୍କର ଏମ୍ପ୍ଲୟି ଆଣ୍ଡ ପେସେଣ୍ଟ ମିଶାଇକରି ପାଖାପାଖି 27 ଲୋକ ପଜିଟିଭ୍ ଆସିଥିଲେ। ଆଣ୍ଡ ଆମେ କାଲି ଶୋ କଜ୍ ଇସ୍ୟୁ କରିଥିଲୁ। ତାଙ୍କର ଶୋ କଜ୍ ରିପ୍ଲାଇ ଆସିଲା ପରେ ଆଣ୍ଡ ନାଉ ଆମେ ଗୋଟେ କ୍ରିମିନାଲ କେସ୍ ତାଙ୍କର ଅଗେନଷ୍ଟ ଆରମ୍ଭ କରୁଛୁ। FIR କରାଯିବ because there are negligence and violation of the COVID protocol. Keeping in view, ଆମେ ଆଜି ତିନିଟା ଟିମ୍ ବନାଇଥିଲୁ। ସେ ଟିମ୍ ଭିତରେ BMC, police commissionerate officials and then health department official ସବୁମାନେ ଥିଲେ। ସେମାନେ ଆଜି ପାଖାପାଖି 10ଟା ହସ୍ପିଟାଲକୁ ଭେରିଫାଇ କରିଛନ୍ତି। ଆଣ୍ଡ ସେ ହେଉଛି କଳିଙ୍ଗା hospital, care hospital, Apollo hospital, ଉତ୍ସି, health village hospital Nayapalli, Vivekananda hospital Baramunda, Ruchika nursing home, କର clinic, Nilanchal hospital, Mohan diabetic centre. Show ଇଏ ଯେଉଁ ପୁରା ଟିମ୍ ବନାଇକରି ତାଙ୍କୁ ସବୁ ଜାଗାରେ ଭେରିଫିକେସନ୍ ଇଏ ଥିଲା। We wanted to know whether all the COVID protocol issued by the government ସେମାନେ ଠିକରେ ଫଲୋ କରୁଛନ୍ତି କି ନାହିଁ। ସୋ ଆମର ଟିମ୍ ଯାଇଥିଲେ, ଜଏଣ୍ଟ ଟିମ୍, ସେମାନେ ଆମକୁ ରିପୋର୍ଟ ଦେଇଛନ୍ତି। We have found କି there are some lacunas. So ଆଜି ଆମେ ସବୁଙ୍କୁ ଗୋଟେ ନୋଟିସ୍ କରୁଛୁ ଆଣ୍ଡ ସବୁଙ୍କୁ ତାଙ୍କର ଭାଇଲେସନ୍ ହିସାବରେ ଗୋଟେ ଟାଇମ୍ ପିରିୟଡ଼ ଦିଆହେଉଛି କି ଇମିଡ଼ିଏଟଲି ତାକୁ କମ୍ପ୍ଲାଇ କରି କରି ଯେମିତି ସବୁ ପ୍ରୋଟୋକଲ୍ ଅଛି ତାକୁ ସେମାନେ ଆଡହେର୍ କରିବେ। In case some hospital is not adhering these norms, so ଆମେ जो भी ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତାଙ୍କର ହିସାବରେ ତାଙ୍କର ଉପରେ ଆକ୍ସନ୍ ନିଆଯିବ। So basically this was the entire information. ସବୁ ଗାଇଡ଼ଲାଇନ୍ ଅଛି, ସେମାନେ ଯେମିତି IC material display କରିବା କଥା, ସୋଶାଲ ଡିଷ୍ଟାନ୍ସିଂ ଆଣ୍ଡ ୱେଟିଂ ଏରିଆରେ ମେଣ୍ଟେନ୍ କରିବା କଥା, ହ୍ୟାଣ୍ଡ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ରଖିବା କଥା, ସଫିସିଏଣ୍ଟ ଟ୍ରେନିଂ ତାଙ୍କର ଷ୍ଟାଫ୍କୁ ଦେବା କଥା। ଏ ବଢ଼ିଆ ଆପଣ ଦେଖିବେ ଗୋଟେ ଡିଟେଲ୍ ଗାଇଡ଼ଲାଇନ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରେ। ସେ ଗାଇଡ଼ଲାଇନ୍ ସବୁଙ୍କ ପାଇଁ ମ୍ୟାଣ୍ଡେଟରୀ ଅଛି। ସୋ ଯେତେବେଳେ ଆମେ ଯାଉଛୁ, ଆମେ ଦେଖୁଛୁ କି ଯଦି ଏ ଗାଇଡ଼ଲାଇନ୍କୁ ସବୁ ମାନେ ମେଣ୍ଟେନ୍ କରିବେ ନାହିଁ, ତାହେଲେ there will be a problem. So a detailed report hospital wise team will give us and accordingly ତାଙ୍କର ନୋଟିସ୍ କରାଯିବ ଆଣ୍ଡ ଶୋ କଜ୍ କରାଯିବ। ନାଇଁ, ଆପଣ ଦେଖିବେ କି ତାଙ୍କର ଦୁଇ ତିନିଟା ଇସ୍ୟୁଜ୍ ଥିଲା କି ଯେଉଁମାନେ ପଜିଟିଭ୍ କେସ୍ ଆସିଲା ପରେ ସେମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା କଥା ଆଣ୍ଡ ତାଙ୍କୁ କ୍ୱାରେଣ୍ଟାଇନ୍ରେ ଯେତେ ଜଣଙ୍କର ଟେଷ୍ଟ ହେଇଥିଲା ସେ ଭିତରେ ତାଙ୍କୁ without coming test results they have allowed to leave. So these are the issues which should have been properly taken care of. So ଏ ସବୁ negligence ଅଛି and because of that negligence lot of people can be affected. ଆମେ ଦେଖିବୁ ଏବେ ତ ଆମର ଆଉ ବି କଣ୍ଟାକ୍ଟ ଟ୍ରେସିଂ ଚାଲୁଛି। ଆମେ ତାଙ୍କର ସବୁ ଏମ୍ପ୍ଲୟୀକୁ ବି ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ and we are keeping surveillance on that also. ଯଦି ସିମ୍ପଟମ୍ ଆସିବ ଆମେ ତାଙ୍କୁ ଟେଷ୍ଟ ବି କରିବୁ, ନହେଲେ 14 ଦିନ ପର୍ଯ୍ୟନ୍ତ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। नहीं, ये जो ଅଛି it is a routine checkup, cases ନାହିଁ। ये जो 10ଟା ହସ୍ପିଟାଲ ଅଛି ତାଙ୍କୁ ଆମେ ଗୋଟେ ଚେକଅପ୍ କରୁଛୁ, ଗୋଟେ ଆମର ଭେରିଫିକେସନ୍ କରିଛୁ କି ଗଭର୍ଣ୍ଣମେଣ୍ଟର ଯେଉଁ ବି ଗାଇଡ଼ଲାଇନ୍ ଅଛି ସେମାନେ ଆଡହିୟର କରୁଛନ୍ତି ନା ନାହିଁ। ଆଉ ଆମେ ପାଉଛୁ, ଆମେ କିଛି କିଛି ପାଇଛୁ, ଆମେ ତାଙ୍କୁ କମ୍ୟୁନିକେଟ୍ କରିବୁ, 24 ଘଣ୍ଟାର ସମୟ ଦେବୁ ୟାକୁ ଠିକ୍ କରିବା ପାଇଁ। It is a inspection whether they are adhering the norms or not. It is not linked with the contact tracing. Contact tracing ହେଉଛି ଯେତେବେଳେ ପଜିଟିଭ୍ କେସ୍ ଆସିଯିବ ତାପରେ ଆରମ୍ଭ ହେଉଛି। ତା ପୂର୍ବରୁ ଇଭେନ୍ ଏଭ୍ରିୱାନ୍ ପାଇଁ, not hospitals, for everyone there is a guideline କି ଯଦି ଆପଣ ମାର୍କେଟ ଏରିଆରେ ଯିବେ ତ ଆପଣଙ୍କୁ କ'ଣ କ'ଣ କରିବା କଥା, ଆପଣ ଯଦି ସପ୍ ଓନର୍ ଅଛନ୍ତି ତ ଆପଣଙ୍କର କ'ଣ ରେସ୍ପନ୍ସିବିଲିଟି ଅଛି। କାହାକୁ ଇଏ ଆକ୍ସନ୍କୁ ଏମିତି ଦେଖିବା କଥା ନୁହେଁ କି ଏଇଟା ହସ୍ପିଟାଲ ଅଗେନଷ୍ଟ ଆକ୍ସନ୍ ନିଆହେଉଛି। ଇଟ୍ସ ଆମେ କମନ୍ ମ୍ୟାନ୍ ଅଗେନଷ୍ଟ ବି ଫାଇନ୍ ଆଦାୟ କରୁଛୁ। କେତେ ଜଣେ ମାସ୍କ ପିନ୍ଧିକରି ମାର୍କେଟରେ ଯାଉନାହାନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ତ ତାଙ୍କର ଅଗେନଷ୍ଟ ବି ଆକ୍ସନ୍ ନିଆହେଉଛି। କାଲି ରାତିରେ ଦେଖିବେ ଆମେ ଗୋଟେ ହୋଟେଲ ପାଇଲୁ, ଆମେ ତାକୁ ସିଲ୍ କରିଛୁ। Report will, our team is preparing that report. ତାପରେ ସେ ରିପୋର୍ଟ ବେସିସ୍ରେ ଆମେ ତାଙ୍କୁ ଶୋ କଜ୍ କରିବୁ और ଇନଫର୍ମ କରିବୁ।
ନେକ୍ସଟ ଆଉ କ'ଣ ହସ୍ପିଟାଲ ଉପରେ ଚାର୍ଜେସ୍, କୋଉ hospital?
See, it's a routine process. ଆମେ ତାକୁ ଏକ୍ସପେଡାଇଟ୍ କ'ଣ ପାଇଁ କରିଛୁ?
ଯେହେତୁ ଆମେ ଦେଖିଲୁ କି ରିସେଣ୍ଟଲି ଗୋଟେ ଦୁଇଟା ହସ୍ପିଟାଲରେ କେସ୍ ନମ୍ବରଟା ବଢ଼ିଲା, so that's how it has been thought କି it is very critical time to inspect all the hospitals. ଏ ଭିତରେ ସବୁ ହେଲ୍ଥ ଫ୍ୟାସିଲିଟି ଇନଭଲ୍ଭ ଅଛନ୍ତି, everybody will be surprisingly checked. I have another view on that. ଆପଣ ଦେଖିବେ, ଯେତେବେଳେ ଆମେ ଏଭ୍ରି ଡେର ଡାଟା ଶୋ କରୁଛି କି আমার ଡ୍ୟାସବୋର୍ଡ ଆପଣମାନେ ଯେଉଁ ପାଉଛନ୍ତି, ସେ ଭିତରେ ପୁରା କ୍ଲିୟରଲି ସ୍ପେସିଫିକଲି ମେନସନ୍ ରହୁଛି। ଆଜି 38 କେସ୍ ଯେଉଁ ଆମେ ସେୟାର କଲୁ କି ଆଜି 38 କେ ଆସିଲା, ସେ ଭିତରେ ଅଲମୋଷ୍ଟ 99% କେସେସ୍ରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଛୁ କି what is the reason as per our contact tracing. କେତେ ବହୁତ ଲୋକ ପୁରୁଣା ପଜିଟିଭ୍ କେସ୍ ସାଙ୍ଗେ କଣ୍ଟାକ୍ଟରେ, ଡାଇରେକ୍ଟ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି ଆଉ ବହୁତ ଲୋକ ତାପରେ ବାହାରେ ଟ୍ରାଭେଲ୍ ହିଷ୍ଟ୍ରି ତାଙ୍କର ଅଛି। There are one two cases where ଆମେ ଷ୍ଟିଲ୍ କଣ୍ଟାକ୍ଟ ଟ୍ରେସିଂ ଚଲାଉଛୁ କି ତାଙ୍କର ରିଜନ୍ ଅଫ୍ ଇନଫେକ୍ସନ୍ କ'ଣ ହେଇପାରେ, ବଟ୍ ଆଜ୍ ଅଫ୍ ନାଉ ବି ଆମର ମ୍ୟାକ୍ସିମମ୍ କେସେସ୍ରେ, ଅଲମୋଷ୍ଟ 99.99% କେସେସ୍ରେ we are able to locate the reason.